ଦେଖନ୍ତୁ, ମାନ୍ୟବର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ପଠାଇଛନ୍ତି, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଏବଂ ବିଧାୟକ ଆପଣଙ୍କର ତୁଷାରକାନ୍ତି ବେହେରା ଏବଂ ଅନେକ ଏଠି ଜିଲ୍ଲା ପରିଷଦଠୁ ଆରମ୍ଭ କରି ସମସ୍ତେ ଆସିଛନ୍ତି। ଏଠି ମାଉସୀ ଅଛନ୍ତି, ଯାହାଙ୍କର ନାତୁଣୀ ସାଙ୍ଗରେ ଏମିତି ଇନସିଡେଣ୍ଟ ହେଇଛି ଏ ଗୋରାପୁର ଗାଁରେ। ଅତ୍ୟନ୍ତ ଗୋଟେ ଲଜ୍ଜାଜନକ କଥା। ଗୋଟେ 6 ବର୍ଷ ବି ହେଇନି ଗୋଟେ ଝିଅକୁ ଏଇଭଳି ପ୍ରକାର ଦୁଷ୍କର୍ମ କରାହେଇଛି। ଏବଂ ଆଜି ଗାଁ ଲୋକ, ଆମେ ଶୁଣିଲୁ, ଗାଁ ଲୋକ ବସିଛନ୍ତି ସମସ୍ତେ, ତାକୁ କହିଛନ୍ତି ସେ ଆତ୍ମସମର୍ପଣ କରୁ, ତାକୁ ନେଇକିନା ଦେବେ ବୋଲିକି। କିନ୍ତୁ ଏଠି ସ୍ଥାନୀୟ ବିଧାୟିକା କୁଆଡ଼େ ଗଲେ? ସେ ଜଣେ ମହିଳା, ସେ କୁଆଡ଼େ ଗଲେ? ଏଠି ସ୍ଥାନୀୟ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, କୁଆଡ଼େ ଗଲେ? କିନ୍ତୁ ମୁଁ ଗୋଟେ ଭଲ ଲାଗିଲା ଯେ ଗ୍ରାମବାସୀମାନେ ଏଠି ଏକଜୁଟ ହେଇଛନ୍ତି। ମାନେ ଏଇଠି ଗୋଟେ ମୁଁ କହିବା କଥା ହେଉଛି, ଆପଣମାନେ ସମସ୍ତେ ଏଠି ଗ୍ରାମବାସୀକି ଯେ ଏଠି ଆହୁରି ଛୋଟ ଛୁଆମାନେ ଅଛନ୍ତି। ଏମିତି ଯଦି ରାକ୍ଷସ ପ୍ରବୃତ୍ତିର ଏଇ ଦିନରେ ଯଦି ଗୋଟେ ଛୋଟ ଝିଅଟାକୁ ଘୋଷାରିକି ନେଇକି ଦୁଷ୍କର୍ମ କରାଯାଏ, ଆମର ଭାବନ୍ତୁ ସ୍ଥିତି କୁଆଡ଼େ ଆଉ ଏ ଓଡ଼ିଶାର ମାନେ ଅବସ୍ଥା କ'ଣ ହେଲାଣି। ଆଉ ଏଥିରେ ମାନ୍ୟବର ବିଧାୟିକା ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ଯାଇକିନା ନିର୍ବାଚନ ପ୍ରଚାର କରୁଛନ୍ତି। ସେ ଜଣେ ମହିଳା ତ, ସେ ଜଣେ ମହିଳା ତ ଏତେ ବଡ଼ ବଡ଼ କଥା କହନ୍ତି, କ'ଣ ତାଙ୍କ ପାଦ ସେ ଜାଣିପାରୁନାହାନ୍ତି? ତାଙ୍କ ଅଞ୍ଚଳର ଗୋଟେ କୁନି ଝିଅଟେ, ଗୋଟେ 6 ବର୍ଷର ଝିଅଟେ ଉପରେ ଦୁଷ୍କର୍ମ, ସେଟା ଲଜ୍ଜାଜନକ। ଆମେ ଯାଉଛୁ ଏବେ ନିଶ୍ଚିତ ଭାବରେ ଆଗେ ଏସ୍ପିଙ୍କି ଭେଟିବୁ, ଏସ୍ପିଙ୍କି ମଧ୍ୟ ଜଣେଇବୁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆମ ଏଠୁ ଯାଇକି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣେଇବୁ। ଇଏ ଗୋଟେ ମାଉସୀ କି କାନ୍ଦୁଛନ୍ତି, ତାଙ୍କ ମା ଆଉ ବାପାଙ୍କୁ ମଧ୍ୟ ଆମେ ଦେଖିକି ଆସିଲୁ।
ନା, ଆପଣ ଉଗ୍ର ରୂପ ନେଉଛନ୍ତି କି ବିଧାୟକ ଇଏ ରାଜନୀତି ନେଇକି?
ମ୍ୟାଡ଼ାମ, ଏ ନାବାଳିକା ଦୁଷ୍କର୍ମ ବଢ଼ୁଛି, ଏର କାରଣ କ'ଣ?
ଆଜ୍ଞା, ନାବାଳିକା ଦୁଷ୍କର୍ମ ବଢ଼ୁଛି, ନାବାଳିକା ଚାଲାନ ମଧ୍ୟ ବଢ଼ୁଛି, ନାବାଳିକା ନିଖୋଜ ମଧ୍ୟ। ମୁଁ ଏଇଠି ନୁହେଁ ଆଜ୍ଞା, ସଂସଦରେ ମଧ୍ୟ କହିଛି। କିନ୍ତୁ ସରକାର ତ ଚେଇଁକି ଶୋଇଛନ୍ତି, ତାଙ୍କୁ କିଏ ଉଠେଇବ? ଆପଣମାନେ ଯଦି ନ କହିବେ, ଆପଣମାନେ ଯଦି ଏଇ ଇସ୍ୟୁକୁ ଟେକଅପ୍ ନ କରିବେ, ଲୋକଙ୍କ ପାଖରେ ପହଞ୍ଚେଇବେନି, ସରକାର କେମିତି ଉଠିବେ? ନାବାଳିକା କେବଳ ଗୋଟିଏ ଜାଗାରେ ହେଉନି, ଆଜି ସମଗ୍ର ଓଡ଼ିଶାରେ ଦେଖନ୍ତୁ, ନାବାଳିକା ଉପରେ ସବୁଠୁ ହାଇଏଷ୍ଟ ହେଇସାରିଲାଣି ଓଡ଼ିଶାରେ ଦୁଷ୍କର୍ମ ଏବଂ ମହିଳାମାନଙ୍କ ଉପରେ ହିଂସା। ଏତେ ନଥିଲା ଆଜ୍ଞା, ସବୁଠୁ ଅଧିକା ହେଇଗଲାଣି। ଡବଲ ଇଞ୍ଜିନ୍ର ଅବସ୍ଥା ଏଇଆ।
ମ୍ୟାଡ଼ାମ୍, ଆଇନ ଶୃଙ୍ଖଳା ସ୍ଥିତି ନିକଟରେ ଦୁଇ ଦୁଇଟି ଘଟଣା ଘଟିଲା ବ୍ରହ୍ମଗିରିରେ। ଗୋଟେ ନାବାଳକକୁ ରାସ୍ତାରେ ହାତ ବାନ୍ଧିକି ଚଲେଇ ନେଇଗଲା ଏବଂ ଏବେ ଗୋଟେ ଛାତ୍ରୀକି, କୁନି ଛାତ୍ରୀକି ମଧ୍ୟ ଦୁଷ୍କର୍ମ କରାଯାଇଛି।
ଶିକ୍ଷକ ଦୁଷ୍କର୍ମ କରିଥିଲେ।
ଆଇନ କାନୁନ ବ୍ୟବସ୍ଥା ଆଉ ପୋଲିସର ଭୂମିକା କେମିତି?
ଆଜ୍ଞା, ଆଇନ କାନୁନ ଆଉ ଅଛି? ଇଏ ଯେଉଁ ଅନ୍ଧା କାନୁନ ମୁଭି ଆପଣ ଦେଖିଥିଲେ, ଏଇ ଓଡ଼ିଶାରେ ଏବେ ଅନ୍ଧା କାନୁନ ଚାଲିଛି। ଏଇଠି ଦୁଷ୍କର୍ମ କଥା କହୁଛନ୍ତି ଆପଣ, ଦେଖ ଟିକେ ପାଖକୁ ଚାଲନ୍ତୁ ଆପଣ, ନିମାପଡ଼ାରେ ପରା ଘର ଭିତରେ ଗୋଟେ ପରିବାରକୁ ଲଖିକିନା ନିଆଁ ଲଗେଇଦେଲେ। କେଉଁଠି ଅଛି ଆଇନ କାନୁନ? ଆପଣଙ୍କ ନଜର ରହୁଛି? ଆପଣମାନେ ଯଦି, ମୁଁ କହିବି, ଆପଣମାନେ ଚତୁର୍ଥ ସ୍ତମ୍ଭ, ଯଦି ଆପଣମାନେ ସକ୍ରିୟ ନ ହେବେ, ସମସ୍ତେ ଯଦି ଏକଜୁଟ ନ ହେବେ, ତାହେଲେ କାହାର ଝିଅ ବୋହୂ ଆଉ ସୁରକ୍ଷିତ ହେବେନି ଏଠି।
ଦେଖନ୍ତୁ, ଏଭଳି ସମ୍ବେଦନଶୀଳ ଘଟଣା ଯେଉଁଟା କୃଷ୍ଣପ୍ରସାଦ ବ୍ଲକକୁ ଆମେ ଆସିଛୁ, ଯେଉଁ ଜାଗାରେ କହିବାକୁ ଗଲେ ଆଜି ସମାଜ ଏତେ କଳୁଷିତ ହେଲାଣି। ଆମେ ବିଗତ ଦିନରେ ମଧ୍ୟ ଗୋଟେ ପ୍ରେସମିଟ୍ କରି କହିଥିଲୁ, ଓଡ଼ିଶାରେ ନାବାଳିକା 50ଟା ସ୍କୁଲର ଛୁଆମାନେ ଗର୍ଭବତୀ ହେଇଛନ୍ତି। କିନ୍ତୁ ଆଜି ଗୋଟେ 6 ବର୍ଷର ଛୁଆ, ଗୋଟେ କୁନି ଛୁଆକୁ ଗୋଟେ ପିଲା ଛାଡ଼ିନି, ଯେଉଁଟାକୁ ନେଇ ଆମେ ତା'ର ମା ବାପାକୁ ଭେଟିକି ପୁରୀରେ କୋର୍ଟରେ ଆମେ ଆସିଲୁ ଆଉ ତା ଜେଜେମାକୁ ମଧ୍ୟ ଏଠି ଭେଟିଲୁ। ଗାଁ ଲୋକଙ୍କୁ ଧନ୍ୟବାଦ ଦେଉଛୁ, ଆଜି ଗାଁର ଏକତା ଅଛି। କହୁଛନ୍ତି ସେ ପରିବାର ଯଦି ଆସି ଆତ୍ମସମର୍ପଣ ନ କରିବେ, ତାହେଲେ ଆମେ ସେ ପିଲାକୁ ତା ପରିବାରକୁ ଗାଁକୁ ଆମେ ପୂରେଇ ଦେବୁନି। ଆଜି ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ମହିଳା ବିଲ୍ ଆଣିବେ ବୋଲି ସଂସଦରେ ଯେଉଁଭଳି ଭାବରେ ଗୋଟେ ମିଛ ପ୍ରଚାର କରି ଯେଉଁଭଳି ଭାବରେ ପ୍ରହସନ କରୁଛନ୍ତି, ପଶ୍ଚିମବଙ୍ଗକୁ ଯାଇ ପ୍ରଚାର କରୁଛନ୍ତି। ଏଠିକାର ବିଧାୟିକା ଜଣେ ମହିଳା, ସରପଞ୍ଚ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି। ଲୋକ 5 ବର୍ଷ ଲାଗି କାହିଁକି ନିର୍ବାଚିତ କରନ୍ତି ଲୋକପ୍ରତିନିଧି? ଲୋକପ୍ରତିନିଧି 5 ବର୍ଷରେ ଅସୁବିଧା ସୁବିଧାରେ ଲୋକଙ୍କ ପାଖରେ ଠିଆ ହେବେ। କିନ୍ତୁ ଆଜି ଯେଉଁଭଳି ଭାବରେ ଗୋଟେ ଦୁଃଖର ଘଟଣା ଘଟିଛି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ଭଉଣୀ ସୁଲତା ଦେଓ, ଶର୍ମିଷ୍ଠା ସେଠୀ, ଆମର ତୁଷାର ଭାଇ, ଆମେ ସମସ୍ତେ ଆସିଛୁ। ଆମର ସଞ୍ଜୟ ଭାଇ ମଧ୍ୟ ଅଛନ୍ତି ଆମର ସାଙ୍ଗରେ। ଆସିକିନା ଆଗରେ ଏସ୍ପିଙ୍କ ପାଖରେ ଆମେ ସେଠି ପହଞ୍ଚିବୁ। ସବୁ ଗୋଟେ ଜାଗାରେ ଏସ୍ପିଙ୍କଠୁ ଟାଇମ୍ ନେଇଛୁ, ଆଲୋଚନା କରିବୁ। ଏ ପରିବାରକୁ ନ୍ୟାୟ ଦେଲେ ବି ସେ ଝିଅର ଭବିଷ୍ୟତ କ'ଣ? ଗୋଟେ ଝିଅ ଯଦି ଏଭଳି ଦୁଷ୍କର୍ମର ଶିକାର ହେଉଛି, ତାହେଲେ ତା'ର ଭବିଷ୍ୟତ କ'ଣ? ବାପା ମା ତାଙ୍କ ଇଜ୍ଜତ ଫେରି ପାଇବେ? ଝିଅ ତା ଇଜ୍ଜତ ଫେରି ପାଇବ? ଯଦି ଏଭଳି ଘଟଣା କେବଳ ଗୋଟେ ଦିନ ନୁହଁ, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ 10ରୁ 15 ମହିଳା ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଏଇଟା ଓଡ଼ିଶା ଲାଗି ନୂଆ ନୁହଁ। କିନ୍ତୁ ଏଭଳି ସରକାର ଯେ ଡବଲ ଇଞ୍ଜିନ୍ କହିଲେ, ଡବଲ ଡବଲ ହତାଶ କଲେ ଲୋକମାନଙ୍କୁ। ଲୋକ ଭୋଟ ଦେଇ ଆଜି ପସ୍ତଉଛନ୍ତି। ଫୁଲରେ ଭୋଟ ଦେଇଥିଲେ, ନାମ ନେଲେ, ଏଇନା ଜାଣୁଛନ୍ତି ଯେ ଆମେ ଫୁଲ ଚିହ୍ନରେ ଦେଲୁ।
ଦେଖନ୍ତୁ।
କୋଉଭଳି ଭାବରେ ଆମେ ଆଜି ଏ ଅଞ୍ଚଳରେ ଲୋକମାନେ କୋଉଭଳି ଭାବରେ ଆଜି ଅବହେଳିତ ହେଉଛନ୍ତି। ତେଣୁ ଆମକୁ ଦୁଃଖ ଲାଗୁଛି। ଏ ମାଟିରେ ଠିଆ ହେଇକି ଆମେ ଏଠି ଲୋକଙ୍କ ସହ ଆଲୋଚନା କରି କ'ଣ କହିକି ଲୋକଙ୍କୁ ଆମେ ଭରସା ଦେବୁ? ଯଦି ସରକାର ଯଦି ଏଠି ସଚେତନ ନୁହଁ, ମହିଳାମାନଙ୍କ ପ୍ରତି ଯଦି ସେ ସଚେତନ ନୁହଁ, ତାହେଲେ ଆମେ କ'ଣ କହି ଲୋକଙ୍କୁ ଭରସା ଦେବୁ? ନବୀନ ବାବୁ ସଚେତନ ଅଛନ୍ତି, ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ କି ପଠେଇଛନ୍ତି। ତେଣୁ ମୁଁ ନିବେଦନ କରିବି ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସମସ୍ତେ ନାଗରିକମାନେ ସଚେତନ ହୁଅନ୍ତୁ। ଯଦି ଯେଉଁମାନେ ଭୋଟ ନେଇଛନ୍ତି ଉତ୍ତରଦାୟୀ ନୁହନ୍ତି, ଆଗାମୀ ଦିନରେ ଆପଣମାନଙ୍କର ଶକ୍ତି ହିଁ ଆମକୁ ସାହାଯ୍ୟ କରିବ।
ମ୍ୟାଡ଼ାମ, ଗ୍ରାମବାସୀ ସହିତ କ'ଣ ଆଲୋଚନା ହେଲା? ଗ୍ରାମବାସୀ କ'ଣ କହିଲେ?
ଗ୍ରାମବାସୀଙ୍କ ସାଙ୍ଗେ ଆଲୋଚନା ହେଲା। ଗ୍ରାମବାସୀମାନେ କହିଲେ, ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଗାଁକୁ ଯଦି ସେ ପରିବାର 4ଟା ସୁଦ୍ଧା ଆସି ଆତ୍ମସମର୍ପଣ ନ କରନ୍ତି, ତାହେଲେ ଆମେ ମିଳିତ ଭାବରେ ନିଷ୍ପତ୍ତି ନେଇଛୁ, ସେ ପରିବାରକୁ ଗାଁରେ ବାସନ୍ଦ କରିବୁ, ଏଠି ଆଲାଉ କରିବୁନି। ଆଉ SP ମଧ୍ୟ ତାଙ୍କୁ, IIC ମଧ୍ୟ ତାଙ୍କୁ ଆଲୋଚନା କରିଛନ୍ତି, ଯଦି ସେ ପରିବାରରେ କାହାର ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ସେ ପିଲାକୁ ଲୁଚେଇ ରଖିଥାନ୍ତି, ତାହେଲେ ଆତ୍ମସମର୍ପଣ କରନ୍ତୁ। ନହେଲେ ଆମେ ଏଇନା ଯିବୁ, ଏସ୍ପିଙ୍କ ସାଙ୍ଗେ ଆଲୋଚନା କରିବୁ, ଏକ୍ୟୁଜକୁ କେମିତି ଶୀଘ୍ର ଧରାଯାଉ ତାକୁ ଆମେ ଆଲୋଚନା।
ମ୍ୟାଡ଼ାମ, ନାବାଳିକାର ଯେଉଁ ଏଇଭଳି ଭାବରେ ଘଟଣା ଘଟିଲା, ୟାକୁ ନ୍ୟାୟ ଦେବା ପାଇଁକା ବିଜେଡ଼ିର ଭୂମିକା କ'ଣ ଅଛି?
ଦେଖନ୍ତୁ, ବିଜୁ ଜନତା ଦଳରେ ମାଆମାନଙ୍କ ସମ୍ମାନ ଲାଗି ନବୀନ ବାବୁ ସବୁବେଳେ ଲଢ଼ିଛନ୍ତି। ମାଆମାନଙ୍କ ଲାଗି ଆଜି ନୁହଁ, ଦୀର୍ଘ ବିଜୁ ବାବୁଙ୍କ ସମୟରୁ ଯେବେଠୁ ସରକାର ଥିଲା, ସେ ପ୍ରତ୍ୟେକ ସମୟରେ ମାଆମାନଙ୍କ ଲାଗି ବିଜୁ ଜନତା ଦଳ ଠିଆ ହେଇଛି। ଆଜି ବି ନବୀନ ବାବୁଙ୍କ ଦରଦ ଅଛି, କିନ୍ତୁ ଶାସନ କ୍ଷମତା ନବୀନ ବାବୁଙ୍କ ହାତେ ନାହିଁ। ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ଆମକୁ ପଠେଇଛନ୍ତି। ଆମେ ତାଙ୍କ ସାଙ୍ଗେ ଯାଇ ଆଲୋଚନା କଲା ପରେ ଆଗାମୀ ଦିନରେ ଯାହା ସେ ଆମକୁ ଭରସା ଦେବେ, ଆମେ ତାକୁ ନେଇ ଆଗକୁ ଆଲୋଚନା କରିବୁ।
ସେ 21 ତାରିଖ ଦିନ ରବିବାର 12ଟା ବେଳେ ନେଇକି ସେ ବାରଣ୍ଡାକୁ ନେଇଗଲା। ଏମିତି ଗାଁ ପୁଅ ଯିବା ଆସିବା କରି ଓମ୍ ବେହେରା ନେଇକି ସେ ତାକୁ ନେଇ ପାଟି ବାନ୍ଧିଦେଲା, ପାଟି ବାନ୍ଧିଦେଲା, ହାତ ବାନ୍ଧିଦେଲା, ହାତ ବାନ୍ଧି ତାକୁ ଧ୍ୱଂସ କଲା। କଲା ପରେ ତା ବାପା ଡାକିଲା, କହିଲା ଝିଅଟାକୁ ଏତେବେଳେ ଗଲା କୁଆଡ଼େ ଯାଇଛି, ମୁଁ ଫେରିନି। କହିଲା ମୁଁ ପଳେଇଛି ଆସୋସିଏସନକୁ, ବୋର୍ଡ଼ ଆସୋସିଏସନକୁ ପଳଉଛି, ତୁ ଯାଇକି ଡାକିବୁ। ତା ମା ଡାକିଲା, ଚିତ୍କାର କରି, ଚିତ୍କାର କରି ଡାକିଲା, ସେ ଆଉ ଶୁଣିଲାନି କି ଦୁଆର କାଢ଼ିଲାନି। ତାପରେ ମୁଁ ସନ୍ଦେହ ଲାଗିଲା, ମୁଁ ଦେଖୁଛି ସିଏ ନେଇ ପଳଉଛି, ନେଇଗଲା ପୁଅ ଗାଁ ପିଲା ତ ଏମିତି ଡାକି ନେଇକି ବାରଣ୍ଡାରେ ବସେଇଲା ଏମିତି କରିବ ବୋଲି ମୁଁ ଏପଟ ଘରେ ରହିଛି। ତାପରେ ମୁଁ ବାହାରିଲି, ବାହାରିଲା ତା ମା ଯାଇ ଚିତ୍କାର କଲା, ଝିଅର ମା ହେଲା, ଦୁଆର ଫିଟିଗଲା। ଫିଟେଇଲା ସବୁ ଆଜ୍ଞା, ତା ଚଡ଼ି ଫଡ଼ି ସବୁ ଛିଡ଼ି ଦେଇଛି, ତା ଭବୁଟା ଫଟେଇ ଦେଇଛି, ରକ୍ତ ବ୍ଲଡ଼ ଭାସୁଛି। ତାପରେ ଆସିଲୁ ଗାଁରେ ସବୁ ସହଯୋଗ କରିକି ଗାଁରେ ଡାକିଲି। ଆଉ ସେଦିନ ପୁଅ ଯାଇକି ପଳେଇଥିଲା, ଆସିକି ଟ୍ରିଟମେଣ୍ଟ କରି ଔଷଧ ଆଣିଲା, କହିଲା ମୁଁ ଯିବି କେରାଣ୍ଡିଆ ରାତି କହିଲେ। ଗ୍ରାମବାସୀ ଗଲା ଯା କେରାଣ୍ଡିଆ। କେରାଣ୍ଡିଆ ଗଲା ପରେ କେରାଣ୍ଡିଆ ମ୍ୟାଡ଼ାମ୍ ଯେଉଁ ଡାକ୍ତର ସିଏ ଆଜ୍ଞା ଆଇସି ଫୋନ୍ କରିଦେଲା, ଆଇସି ପୋଲିସ ପଠେଇକି ନାତି ନାତୁଣୀକି ପୁଅକୁ ନେଇଗଲେ। ନେଇକି ଥାନାରେ ଦେଇଗଲେ। କହିଲା ଆଜି ପର୍ଯ୍ୟନ୍ତ କ'ଣ କରୁଥିଲୁ? କାଲିଠୁ କେସ୍ ଘଟିଲାଣି 12ଟାରୁ, କ'ଣ କରୁଥିଲୁ? ସେଠୁ ଆଇସି ଧମକ ଦେଇକି କହିଲା ତୋର ତୋ ଝିଅ, ତୁ ଲାଞ୍ଚ ଖାଇଛୁ କି? ନା ନାଇଁ ସାର୍, ଏମିତି ଏମିତି। ସେଠୁ କହିଲା ହଉ ଗାଁରେ ଦେବ। ତାପରେ ଫୋନ୍ କଲା, ଗାଁରେ ଗଲୁ ଆଉ ଆଇସି କହିଲୁ।
ଏବେ ଝିଅ ଯୋଉ ନାତୁଣୀ ଆପଣଙ୍କର କୋଉଠି ଅଛି, କିଭଳି ଅବସ୍ଥାରେ ଅଛି?
ନା, ନାତୁଣୀ ଟ୍ରିଟମେଣ୍ଟ ହେଇକି ପୁରୀରେ ଅଛି, 2-3 ଦିନ ହେଲା ଅଛନ୍ତି ପୁରୀରେ। ତା ବାପା ମା ସମସ୍ତେ ଅଛନ୍ତି। ଆଉ ଆଇସି ୱାଇସି ସାର୍ ଯେଉଁ ବ୍ରହ୍ମଗିରି, ସିଏ ତାକୁ ନେଇକି ଯାଇଥିଲେ, ଆମକୁ ପଠେଇଲେ। କହିଲେ ତମେ ୱାଇସି କହିଲା, ଆଇସି ସାର୍ କହିଲେ, ଆଇସି ସାର୍ ସମସ୍ତେ ଆସିଲେ ଏଠିକି, ଗାଁରେ ରହିଲେ 2 ଘଣ୍ଟା। କହିଲେ ତମେ ସେ ଟୋକାକୁ ଆତ୍ମସମର୍ପଣ ଆମକୁ କରିଦିଅ, ତମ ଗ୍ରାମବାସୀ ଯେଉଁ ଏମିତି ଅଛି। ତାହେଲେ ଆମେ ତାପରେ କ'ଣ କରିବୁ, ତମ ଗ୍ରାମବାସୀ କ'ଣ କରିବୁ?
ପ୍ରଶାସନ ତରଫରୁ କିଏ ପହଞ୍ଚିଲାଣି କ'ଣ ଆଜ୍ଞା?
ପ୍ରଶାସନ ଆଇସି ସାର୍ ପହଞ୍ଚିଲେ, ସାତପଡ଼ା ବ୍ରହ୍ମଗିରି ସଦାବେଳେ ସାତପଡ଼ା ଆସୁଛି, ତାପରେ ବ୍ରହ୍ମଗିରି ଆସୁଛି। ବ୍ରହ୍ମଗିରି ଆସିକି ଆଇସି ସାର୍ ଆଜି ଫୋନ୍ କରୁଛନ୍ତି ମୋତେ 4ଟା ବେଳ ସଦା ସେ ପୁଅକୁ ଗ୍ରାମବାସୀ ତାକୁ ଜବାବ କରୁଛନ୍ତି ସାର୍।
ସ୍ଥାନୀୟ ବିଧାୟିକା କି ସ୍ଥାନୀୟ ସରପଞ୍ଚ?
ସ୍ଥାନୀୟ ସରପଞ୍ଚ କେହି ଶୁଣିଲେନି, ଆସିନି। ବିଧାୟକ ଆଜ୍ଞା ଆସିଲେନି। ତଥାପି ଆମେ ଦେଖୁଛୁ ବିଧାୟକ ଯେ ବ୍ରହ୍ମଗିରି ନିର୍ବାଚନ ବିଧାୟକ ତାହେଲେ ଆସିଆନ୍ତା କ'ଣ ହୁଅନ୍ତା, ସିଏ ଆଜି ଆସନ୍ତି। ଆମେ ଗରିବ ଲୋକ, ଗାଡ଼ି ଗରିବ ଲୋକ, କୁଆଡ଼େ ଗାଡ଼ି ଭଡ଼ା କରି ନେଇପାରୁନୁ, ପଇସା ପତ୍ର ସେମିତି ନାହିଁ। ଆଉ ତାପରେ ସ୍ଥାନୀୟ ସରପଞ୍ଚ
ଏଭଳି ଘଟଣା ଘଟିଛି, କ'ଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ନ୍ୟାୟ ପାଇବୁ କେମିତି? ଆପଣ ପ୍ରଶାସନରୁ ଯେଉଁଠୁ ହେଲେ ନ୍ୟାୟ ପାଇବୁ। ଆପଣମାନେ ଆସନ୍ତି ଆଉ ନ୍ୟାୟଟା ଆମେ ଦରକାର ସେ ଝିଅ ନାତୁଣୀର। ଆମେ ଆଉ ଗରିବ ଲୋକ, ଆମେ ଆଉ କ'ଣ କରୁଛୁ କିଛି।
ଯେଉଁ କମିଟି ଆସିଥିଲା, ସେ କମିଟି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲା, କ'ଣ ଆଲୋଚନା କଲା?
ଏବେ ଯୋଉ କମିଟି ଆସିକି ପହଞ୍ଚିଥିଲେ ଆପଣଙ୍କ ପାଖରେ, କ'ଣ ସେମାନେ?
କମିଟି ଆସିଥିଲେ ଆଜ୍ଞା, ସେ ନବୀନ ସରକାର ବାବଦରେ ସେ କ'ଣ ପ୍ରଶାସନ ଯାଇକି SP ଯାଇକି ନ୍ୟାୟ ଦେବେ ବୋଲି କହିକି ଯାଇଛନ୍ତି।